ଖୋଲୁନି ଡାକ୍ତରଖାନା ଗେଟ୍, ଜୀବନକୁ ବାଜି ଲଗାଇ ଡେଉଁଛନ୍ତି ଲୋକ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ମୁଖ୍ୟ ଗେଟ୍କୁ ଛାଡ଼ି ଅନ୍ୟ ଗେଟ୍ ନିର୍ମାଣ ପରଠାରୁ 15 ବର୍ଷ ହେଲା ଖୋଲିନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସୁରକ୍ଷା ଆଳ ଦେଖାଇ ଗେଟ୍ଗୁଡ଼ିକ ବନ୍ଦ ରଖାଯାଇଛି। ଲୋକ ଗେଟ୍ ଡେଇଁ ଯିବା ଆସିବା କରୁଛନ୍ତି। ମେଡିକାଲ ଦେଇ ଆଖପାଖ ଅଞ୍ଚଳ ସମେତ ବସ୍ଷ୍ଟାଣ୍ଡକୁ ରାସ୍ତା ଲାଗିଥିବା ବେଳେ ଗେଟ୍ ବନ୍ଦ ଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି।
ପଇସା ପତ୍ର ନାହିଁ ଆଜ୍ଞା। ସେখানে ଗଲେ ମୋତେ 100 ଟଙ୍କା ଲାଗିବ ଆଜ୍ଞା। ବସଷ୍ଟାଣ୍ଡ ମୋର ଏଇଟା ଏକା ଯୋଉଠି ସେଠି ଗାଡ଼ିରେ ବସି ଗାଡ଼ି ବସିବା ପାଇଁ 50 ଟଙ୍କା ଅଛି, ମୋ ପାଖରେ ପଇସା ନାହିଁ। ମୁଁ ସେପଟେ ଗଲେ 100 ଟଙ୍କା ଲାଗିବ, ସେଥିପାଇଁ ବୋଲି ମୁଁ ଦେଇକିରି ଆସିଲି।
ମେନ୍ ଗେଟ୍ ଯେଉଁଟାକି ବସଷ୍ଟାଣ୍ଡ ପାଖରେ ହିଁ ଅଛି ଗେଟ୍ଟା, ସେ ଗେଟ୍ଟା ଅଲରେଡ଼ି କ୍ଲୋଜ୍ କରିସାରିଛନ୍ତି। କ୍ଲୋଜ୍ କରିବା ଯୋଗୁଁ ଆମେ ପୁରାପୁରି ଗରିବ ଶ୍ରେଣୀର ଲୋକମାନେ ସବୁ ବୁଲିକି ଆସୁଛନ୍ତି ପୁରା।
ମୁଖ୍ୟତଃ ଗୋଟେ ଉପଯୁକ୍ତ ଭଲ ଭାବେ ରାସ୍ତା ତିଆରି କଲେ ସବୁ ଭଲ ହେଇଥାନ୍ତା। ରୋଗୀମାନେ ଠିକ ସମୟରେ ମେଡିକାଲ ପାଖେ ଯାଇଥାନ୍ତେ ତଥା ବିଭିନ୍ନ ପ୍ରକାର ପାଖ ହେଇଥାନ୍ତା, ସମସ୍ତଙ୍କୁ ସୁବିଧା ହେଇଥାନ୍ତା। ରାସ୍ତାଟା ହେଇଥିଲେ ସମସ୍ତେ ଉପକୃତ ହେଇଥାନ୍ତେ।
ବ୍ରହ୍ମପୁର ମେଡିକାଲ କଲେଜ ସ୍ଥାପନ ବେଳେ ନିକଟସ୍ଥ ଭାବିନୀପୁର ପଞ୍ଚାୟତରେ ଚାଷ ଜମି ଥିବା କମାପଲ୍ଲୀ ଓ ଗୋଇଲୁଣ୍ଡି ଅଞ୍ଚଳର ଚାଷୀଙ୍କ ଗମନାଗମନ ପାଇଁ ମେଡିକାଲ ରାସ୍ତା ବ୍ୟବହାର କରିବାକୁ ଚୁକ୍ତି ହୋଇଥିଲା। ଏବେ ଚୁକ୍ତି ଖିଲାପ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ମେଡିକାଲ ଅଧୀକ୍ଷକ କହିଛନ୍ତି, ଏନ୍ଏମ୍ସି ଗାଇଡଲାଇନ୍ ଅନୁସାରେ କ୍ୟାମ୍ପସରେ ପ୍ରବେଶ ଓ ପ୍ରସ୍ଥାନ ଲାଗି ଗୋଟିଏ ହିଁ ରାସ୍ତା ରହିବ।
ମେଡିକାଲ ସୁରକ୍ଷା ଦୃଷ୍ଟିରୁ ସେ ଅନ୍ୟ ପନ୍ଥା ନ ଆପଣେଇ ଅନ୍ୟ ମନମୁଖୀ ଭାବେ ଗୋଟେଇ ରାସ୍ତା ଧରୁଛନ୍ତି, ଯୋଉଟା ମାନେ ଏକ୍ଜିଷ୍ଟିଂ ରାସ୍ତା, ଲୋକଙ୍କର ଯାତାୟାତ ରାସ୍ତା ବନ୍ଦ କରୁଛନ୍ତି।
ଯେ ଗୋଟେ ମେଡିକାଲର ଗୋଟେ ୟୁନିଟାରୀ କ୍ୟାମ୍ପସ୍ ହେବା ଦରକାର, ଗୋଟିଏ ରାସ୍ତାରେ ଯାଇକି ଗୋଟିଏ ରାସ୍ତାରେ ଆସିବା। ସେଥିପାଇଁ ବହୁତ ଜଲ୍ଦି ଆମେ ତାକୁ ଗୋଟେ ୟୁନିଟାରୀ କ୍ୟାମ୍ପସ୍ କରିବା ପାଇଁ ସେ ରାସ୍ତାଟାକୁ ଆମେ ବନ୍ଦ କରିବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଟୁ ହ୍ୱିଲର ପାଇଁ ଆଲାଉ କରିବୁ। ଧୀରେ ଧୀରେ ଫ୍ଲାଇଓଭର ହେଲା ପରେ ସେଟା ମଧ୍ୟ ବନ୍ଦ କରିଦିଆଯିବ।
ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଗେଟ୍ ଖୋଲିବାର ନିୟମ ଅଛି, ତେବେ ବାକି ଗେଟ୍ କାହିଁକି ତିଆରି ହେଉଥିଲା? କାହା ସ୍ୱାର୍ଥ ପାଇଁ ତିଆରି ହୋଇଥିଲା? ନିୟମ ଜାଣିଥିଲେ ବି କର୍ତ୍ତୃପକ୍ଷ କାହିଁକି ବାରଣ କଲେନି? ଗେଟ୍ ଆଳରେ ମିଳିମିଶି ଖାଇଗଲେ କି ଟଙ୍କା? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।